ଭୁବନେଶ୍ୱର ପରେ ଆସନ୍ତାକାଲି ପୁରୀରେ ବାୟୁସେନାର ସୂର୍ଯ୍ୟ କିରଣ ଏୟାର ଶୋ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଫୁଲ ଡ୍ରେସ ରିହରସାଲ। ସକାଳ 10ଟା 20ରୁ 11ଟା ଯାଏ ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ ଡ୍ରେସ ରିହରସାଲ ଦେଖିପାରିବେ ଲୋକ। 18 ତାରିଖରେ ପୁରୀ ରାଜଭବନ ପଛପାର୍ଶ୍ୱ ବେଳାଭୂମିରେ ଏୟାର ଶୋ କରାଯିବ। ହେଲେ 18 ତାରିଖରେ ପାଗ ଖରାପ ଥିବାରୁ ସ୍ଥିତି ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆକାଶମାର୍ଗରେ କଳାକୌଶଳ ପ୍ରଦର୍ଶନ କରିବେ ବାୟୁସେନାର 7ଟି ବିମାନ। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ଶୋର ଆୟୋଜନ ହେଉଥିବାରୁ ସରକାର, ବାୟୁସେନାର ଅଧିକାରୀ, ପାଇଲଟ ଓ ସହଯୋଗୀ କର୍ମଚାରୀମାନେ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଭୁବନେଶ୍ୱର ପରେ ଆସନ୍ତାକାଲି ପୁରୀରେ ସୂର୍ଯ୍ୟକିରଣ ଏୟାର ଶୋ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ତା ପୂର୍ବରୁ ଫୁଲ ଡ୍ରେସ ରିହରସାଲ, ଯାହାକୁ ମଧ୍ୟ ଲୋକମାନେ ଦେଖିପାରିବେ। ଇଏ ଉଭୟ ଇଭେଣ୍ଟ ପାଇଁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଆମେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଅଛୁ ଏବଂ ଏଠାରେ ବର୍ତ୍ତମାନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହାକି ଯେଉଁ ଶୋ ରହିଛି, ଏୟାର ଶୋ ରହିଛି, ତା ପୂର୍ବରୁ କରାଯାଉଛି। ଏବଂ ଆପଣ ଦେଖିବେ ଯେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍କୁଲର ଛାତ୍ରଛାତ୍ରୀ, ଏନ୍ସିସିର ସମସ୍ତ ସଦସ୍ୟମାନେ, ସେମାନେ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯେହେତୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ତେଣୁ ଏ ପ୍ରକାରର ଆୟୋଜନ ଆପଣ ଦେଖିବେ ଯେ ପୁରୀରେ ଏହି ଶୋକୁ ଦେଖିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସି ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ପୁରୀର ଯେଉଁ ପୁରାପୁରି ବେଳାଭୂମି ରହିଛି, ପ୍ରାୟ 6 କିଲୋମିଟର ବେଳାଭୂମି, ସେସବୁ ଅଞ୍ଚଳରେ ଆପଣ ମଧ୍ୟ ଦେଖି ସୁନ୍ଦର ଭାବେ ଦେଖିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଆସନ୍ତାକାଲି ପାଗ ଠିକ୍ ରହିବ କି ନାହିଁ ତାହା ବର୍ତ୍ତମାନ ତ ସ୍ପଷ୍ଟ ହେଇନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଏଠାରେ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ତାକୁ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଆପଣ ଦେଖିବେ ଯେ ଜିଲ୍ଲା ପ୍ରଶାସନ ତରଫରୁ ବରିଷ୍ଠ ପଦାଧିକାରୀମାନେ ଆଜି ଏଇଠି ସମସ୍ତେ ଏକାଠି ଅଛନ୍ତି ଏବଂ 10ଟା 20ରୁ 11ଟା ମଧ୍ୟରେ ସେ ଶୋ ଅନୁଷ୍ଠିତ ହେବ। ଏବଂ ଆଜିର ଏ ଯେଉଁ ଫୁଲ ଡ୍ରେସ୍ ରିହର୍ସାଲ ହେଉଛି, ସେ ରିହର୍ସାଲରେ ସମସ୍ତେ ସାମିଲ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏବଂ ଆପଣ ଦେଖିବେ ଯେ ପୁରୀରେ ଏଇଟା ଯେହେତୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି, ତେଣୁ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ପୁରୀରେ ଯେଉଁମାନେ ଅଛନ୍ତି, ପୁରୀର ସ୍ଥାନୀୟ ବାସିନ୍ଦା, ସେମାନେ ଦେଖିବାର ସୁଯୋଗ ପାଇବେ ଏବଂ ସମସ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ଏଇ ଯେଉଁ ଫୁଲ ଡ୍ରେସ୍ ରିହର୍ସାଲ ହେଉଛି ସେଥିରେ ସମ୍ପୂର୍ଣ୍ଣ ଭାବେ ଯାହା ଆସନ୍ତାକାଲି ହେବାର ରହିଛି ତାହା ମଧ୍ୟ ଆଜି କରାଯିବ। ତେଣୁ ଆସନ୍ତାକାଲି ଯେହେତୁ ଆଶଙ୍କା ରହିଛି ପାଗକୁ ନେଇ, ତେଣୁ ଆଜି ସମସ୍ତେ ଆସି ଏଥିରେ ସାମିଲ ହେବେ, ସେ ପ୍ରକାର ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଏବଂ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଆଜି ସମସ୍ତେ ଆସି ଦର୍ଶନ କରିବେ, ଆଜି ଆସି ଦେଖିବେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପୁରୀର ଏ ଯେଉଁ ବେଳାଭୂମିରେ ଏଇ ଯେଉଁ ଶୋ ଆହୁରି ଅଧିକ ଆକର୍ଷଣୀୟ ହେବ। ଆପଣ ଜାଣିଥିବେ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିଲା, କିନ୍ତୁ ବେଳାଭୂମିରେ ଦେଖିବାର ମଜା ଗୋଟେ ନିଆରା ଅନୁଭବ ସମସ୍ତଙ୍କର ହେବ ଏବଂ ପ୍ରଥମ ଥର ପାଇଁ ଏହା କରାଯାଉଛି। ତେଣୁ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ସମସ୍ତେ ଏଥିରେ ସାମିଲ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ଏୟାର ଶୋ ପୂର୍ବରୁ ଗୋଟିଏ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ ଏକାଠି ଏଠି ସାମିଲ ହେବା ପାଇଁ ସମସ୍ତଙ୍କୁ ଏ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।